ରଥଯାତ୍ରା ଅବସରରେ ପୁରୀର ପୁରାତନ ସାନଛତା ମଠରେ ସାଧୁସନ୍ଥଙ୍କ ସମାଗମ। ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରାନ୍ତ ମଠ ମନ୍ଦିରରୁ 250ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଏକାଠି ହୋଇ ବିଶ୍ୱବାସୀଙ୍କ ସାମୂହିକ ମଙ୍ଗଳ କାମନା କରିବା ସହିତ ରାମଚରିତ ପାରାୟଣ କରିଥିଲେ। ସାନଛତା ମଠରେ ଏହି ନାମଜପ ରାମଚରିତ ପାରାୟଣର ପରମ୍ପରା ଶତାଧିକ ବର୍ଷ ଧରି ଚାଲିଆସିଛି। ମଠର ଏହି ପରମ୍ପରା ଆଧାରରେ ପ୍ରତ୍ୟେକ ବର୍ଷ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାଧୁସନ୍ଥଙ୍କ ସେବା କରିଆସୁଛନ୍ତି। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ପୁରୀରେ ସାନଛତା ମଠକୁ ଆସି ସାଧୁସନ୍ଥଙ୍କ ଆଶୀର୍ବାଦ କାମନା କରିବା ସହ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ସାଧୁସନ୍ଥମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିବା ସହିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସନ୍ଥ ରାମନାରାୟଣ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପାରାୟଣ କାର୍ଯ୍ୟକ୍ରମକୁ ସାନଛତା ମଠର ମହନ୍ତ ରାମଭୂଷଣ ଦାସ ମହାରାଜ ପରିଚାଳନା କରିଥିଲେ।
ସାନଛତା ମଠରେ ଆଜିରୁ କେଉଁ ବହୁ ପୁରୁଷରୁ 100-200 ବର୍ଷ ତଳୁ ଶ୍ରୀ ରଥଯାତ୍ରା ସମୟରେ ଯେଉଁ ନବଦିନ ବ୍ୟାପୀ ଭଗବାନଙ୍କର ରଥଯାତ୍ରା ହୁଏ, ସେ ପ୍ରତି 9 ଦିନ ଆମର ଏଠି ଶ୍ରୀ ରାମଚରିତ ମାନସ ପାରାୟଣ ମଧ୍ୟ କରାଯାଏ। କେଉଁ କାଳୁ ହେଇ ଆସୁଛନ୍ତି। ଆଉ ଏଇଠି ଆପଣ ତ ନିଜେ ଦେଖିଲେ, ଶହ ଶହ ସାଧୁ ମହାତ୍ମା ଅଯୋଧ୍ୟା, ବୃନ୍ଦାବନ, ବନାରସ, କାଶୀ ଆଉ ସବୁ ପ୍ରାନ୍ତରୁ ଆସିକି ଏଠି ଏକାଠି ହୁଅନ୍ତି। ଆଜିର ଯେଉଁ ହେରା ପଞ୍ଚମୀ ଉପଲକ୍ଷେ କିଟ୍ର ଆମର ଶ୍ରୀ ଭୁବନେଶ୍ୱର ଯେଉଁ କିଟ୍ ୟୁନିଭର୍ସିଟି ଅଛି, ତାଙ୍କ ତରଫରୁ ଶ୍ରୀ ସାମନ୍ତ ବାବୁଙ୍କ ତରଫରୁ ଆଜି ଏଠି ସାଧୁ ସେବା ଆଉ ବସ୍ତ୍ର ସେବା, ପ୍ରସାଦ ସେବନ ବ୍ୟବସ୍ଥା ଆଜି ପାଇଁ କରାଯାଇଛି। ତେଣୁ ଆମେ ଏ ସାନଛତା ମଠ ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ ଆଉ ତାଙ୍କର ଉତ୍ତରୋତ୍ତର ଶ୍ରୀ ସାମନ୍ତ ବାବୁଙ୍କର ଉତ୍ତରୋତ୍ତର କାମନା କରୁଛୁ, ତାଙ୍କର ମଙ୍ଗଳ ହଉ।
108 ଲୋକଙ୍କ ପାରାୟଣ ପାଠ ହେଉଛି। ହରେକ ବର୍ଷ ଏମିତି ଚାଲିଛି। ଆଜି ଯେଉଁ ଉତ୍ସବ ହେଉଛି, ଆଜି जो साधु संत माने का ଖାଇବା ପିଇବା ବ୍ୟବସ୍ଥା जो ଚାଲିଛି, सब अच्युत सामंत किरीट के तरफ से ହେଉଛି। उनके तरफ हर एक वर्ष हेरा पंचमी के दिन साधु संत सेवा, दक्षिणा सब ତାଙ୍କର तरफ से ବ୍ୟବସ୍ଥା ହେଉଛି। ମୁଁ ଚାହୁଁଛି ଠାକୁର ଜଗନ୍ନାଥ ତାଙ୍କୁ କୁଶଳ ମଙ୍ଗଳ ରଖନ୍ତୁ, ତାଙ୍କୁ ସଦାବେଳେ ଅମର ରଖନ୍ତୁ, जब तक ରହନ୍ତୁ ସେମିତି चलता रहू, अनुष्ठान चलता रहू।
मुद मंगलमय संत समाजु, जो जन जंगम तीर्थ राजू। ये तीर्थ भूमि जगन्नाथपुरी धाम, जहाँ पर जगत गुरु रामानंदाचार्य महाराज जी ने आए हुए हैं, चैतन्य महाप्रभु, आदि गुरु शंकराचार्य, वहाँ इस पावन भूमि सानछता मठ में आज रामचरित मानस की पारायण चल रही है। और महाराज श्री के अनुग्रह से हम सभी संत प्रतिदिन भंडार और पूजन होता है।
वैसे तो 9 दिन चलता है पाठ रामचरितमानस का और सभी साधु संत पूरे भारतवर्ष से आते हैं और 9 दिन का बढ़िया ठाकुर जी का आनंद लेते हैं, दर्शन करते हैं। और प्रत्येक वर्ष अपना तो रामचरितमानस का पाठ होता है। और हेरा पंचमी के दिन अपने अच्युत सामंत जी आते हैं, उनकी तरफ से साधु संतों की सेवा होती है और ऐसे ही उत्सव बढ़िया सुंदर चल रहा है।